ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଧାର୍ଯ୍ୟ ସମୟର 6 ମାସ ପୂର୍ବରୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବ ବୋଲି ରାଜନୈତିକ ମହଲରେ ପ୍ରଚାର ହେଉଛି। 2019 ମେ ମାସ ଶେଷ ସପ୍ତାହରେ ପଞ୍ଚମ ପାଳିର ବିଜେଡି ସରକାର ନୂଆ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ସେହି ସମୟଠାରୁ 5 ବର୍ଷ ଧରାଗଲେ 2024 ମେ ମାସର 45 ଦିନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କଥା। ତାହେଲେ ଆସନ୍ତା 2024 ଏପ୍ରିଲ ମାସରେ ନିୟମ ଅନୁଯାୟୀ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥାନ୍ତା। 2019ରେ ମଧ୍ୟ ଏପ୍ରିଲ 11ରୁ ପାଞ୍ଚଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହୋଇଥିଲା। ଏଣୁ ଏବେ ଯଦି ସାଧାରଣ ନିର୍ବାଚନ ଘୋଷଣା ହେବ, ତେବେ ସେହି ସମୟକୁ ଲକ୍ଷ୍ୟ ରଖି ଭାରତର ନିର୍ବାଚନ କମିଶନର ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ସାଧାରଣ ନିର୍ବାଚନ ପୂର୍ବରୁ ଆସନ୍ତା ଡିସେମ୍ବର ମାସରେ ହେବାକୁ ଯାଉଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ କରାଇ ନେବା। ଏଣୁ ଆଗୁଆ ବିଧାନସଭା ନିର୍ବାଚନ ହେଲେ ଭାରତ ସରକାରଙ୍କ ସହମତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ଅଗଷ୍ଟ 16 ତାରିଖରେ ଦିଲ୍ଲୀ ଗସ୍ତ କରିଥାନ୍ତେ, ମାତ୍ର ତାହା ଏପର୍ଯ୍ୟନ୍ତ ସ୍ଥଗିତ ଅଛି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋଟିଏ ମଞ୍ଚରେ ଶାହା ଓ ନବୀନ ପରସ୍ପରର ସେଦିନ ବେଶ ପ୍ରଶଂସକ ଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଅମିତଙ୍କ ରୁଦ୍ଧଦ୍ୱାର ବୈଠକ ରାଜ୍ୟ ରାଜନୀତିକୁ କିଛି ବାର୍ତ୍ତା ଦେଇଥିଲା। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ବିଧାନସଭା ନିର୍ବାଚନ ପାଇଁ କାହିଁକି ଚାହୁଁଛନ୍ତି? ଗୋଟିଏ ସମୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ହେଲେ ଖର୍ଚ୍ଚ ଅପବ୍ୟୟ ରୋକାଯାଇପାରିବ ଏବଂ ଭୋଟରଙ୍କୁ ସୁବିଧା ହେବ। କିନ୍ତୁ କାହିଁକି ନବୀନ ଏହାକୁ ଦୃଷ୍ଟି ନ ଦେଇ ଆଗୁଆ ନିର୍ବାଚନକୁ ଓହ୍ଲାଇବେ, ତାକୁ ନେଇ ନାନା ମହଲରୁ ପ୍ରଶ୍ନ ଉଠୁଛି। ଗତ ମାର୍ଚ୍ଚ 31 ତାରିଖରେ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ବସିଥିଲା। ଏହାକୁ ହିସାବକୁ ନେଲେ ଗୋଟିଏ ଅଧିବେଶନ ଠାରୁ ଆଉ ଗୋଟିଏ ଅଧିବେଶନର ଦୂରତା 90 ଦିନ ମଧ୍ୟରେ ହେବା କଥା। ଏହାକୁ ହିସାବ ନେଇ ଆସନ୍ତା ସେପ୍ଟେମ୍ବର 26 ତାରିଖ ପୂର୍ବରୁ ରାଜ୍ୟ ବିଧାନସଭାର ନିଶ୍ଚୟ ଅଧିବେଶନ ହେବା କଥା। ସ୍ୱାଭାବିକ ଭାବରେ ବିଧାନସଭାର ଅଧିବେଶନ ଅଗଷ୍ଟ ମାସର ତୃତୀୟ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇଥାଏ। ତେବେ ଚଳିତ ବର୍ଷ ଅଗଷ୍ଟରେ ବିଧାନସଭା ଅଧିବେଶନ ବସିପାରିଲା ନାହିଁ। ଏହାର କାରଣ ରାଜ୍ୟ ସରକାର ଏହି ମୌସୁମୀ ଅଧିବେଶନରେ ଏକ ଅତିରିକ୍ତ ବଜେଟ୍ ଆଣିବାକୁ ଚାହୁଁଛନ୍ତି। ମାତ୍ର ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତି ଶେଷ କରିପାରୁନାହିଁ। ତେଣୁ ଚଳିତ ଅଗଷ୍ଟରେ ବିଧାନସଭା ଅଧିବେଶନ ହୋଇପାରିଲା ନାହିଁ। ଏହା ବ୍ୟତୀତ ବିଧାନସଭା ଅଧିବେଶନ ପାଇଁ ଅତି କମରେ 15 ଦିନ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରିବାକୁ ପଡ଼ିଥାଏ। ଏଣୁ ଏସବୁ କଥାକୁ ବିଚାରକୁ ନେଲେ ବିଧାନସଭା ଅଧିବେଶନ ସେପ୍ଟେମ୍ବର ମାସର 15 ତାରିଖ ପରେ ଅନୁଷ୍ଠିତ ହେବ। ତେବେ ତର୍ଜମାରେ ବିଧାନସଭା ଅଧିବେଶନ କେବେ ହେବ, ଏହି କଥା ଆଲୋଚନାର ଗୁରୁତ୍ୱ ରଖେ ନାହିଁ। ଗୁରୁତ୍ୱ ରଖେ ନବୀନ କାହିଁକି ବିଧାନସଭା ନିର୍ବାଚନ ଆଗୁଆ କରିବା ପାଇଁ ମନସ୍ଥ କରିଛନ୍ତି। ଏହା କ'ଣ ସରକାର ପ୍ରତି ଜନସାଧାରଣଙ୍କର ବିରୋଧାଭାସର ଭୟ ନା ଅନ୍ୟ କିଛି? ସାଧାରଣ ନିର୍ବାଚନ ସମୟରେ ଯଦି ରାଜ୍ୟ ବିଧାନସଭାର ନିର୍ବାଚନ ହୁଏ, ତେବେ ସମଗ୍ର ଦେଶରେ ମୋଦିଙ୍କ ହାୱା ବହୁଳ ଥିବାବେଳେ ଏଥିରେ କ'ଣ ବିଜେଡ଼ିର ଭୋଟ ବିଭାଜନ ହେବାର ଆଶଙ୍କା ରହିବ? ଯଦି ହଁ, ତେବେ ଆଗୁଆ ନିର୍ବାଚନର ଆବଶ୍ୟକତା ବିଜେଡି ଅନୁଭବ କରୁଛି। ଏହା ହେଲେ ବିଜେଡି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥିବାରୁ ଆଗୁଆ 5 ମାସ ପୂର୍ବରୁ ବିଧାନସଭା ନିର୍ବାଚନ ଶେଷ କରି ନୂଆ ବର୍ଷରେ ନୂଆ ସରକାର ଗଢ଼ିବା ପାଇଁ ନବୀନ ଚିନ୍ତା କରୁଛନ୍ତି। ନବୀନଙ୍କ ମସୁଦା ଯଦି ଫଳବତୀ ହୁଏ, ଏବେ ରାଜ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ପରିବର୍ତ୍ତେ ନିର୍ବାଚନ ଏକତରଫା ବିଜେଡି ସପକ୍ଷରେ ଯିବ। ରାଜ୍ୟର 147 ବିଧାନସଭା ଆସନ ମଧ୍ୟରୁ ବିଜେଡି 125ଟି ଆସନ ଜିତିବା ପାଇଁ ଧାର୍ଯ୍ୟ କରୁଥିବା ବେଳେ ବିଜେପି 98ଟି ଆସନରେ ଭଲ ପ୍ରଦର୍ଶନ କରିବ ବୋଲି ଅଙ୍କ କଷୁଛି। କଂଗ୍ରେସ ମଧ୍ୟ 90 ନୁହେଁ, 40ରୁ 45 ଆସନରେ ଜିତିବ ବୋଲି ହିସାବ କରୁଛି। ଏଣୁ ସାଧାରଣ ନିର୍ବାଚନ ସହିତ ବିଧାନସଭା ନିର୍ବାଚନ ହେଲେ ବିଜେଡି ଓ କଂଗ୍ରେସ ଏଭଳି ଫଳାଫଳ ଆଶା କରୁଛନ୍ତି। ମାତ୍ର ଏଥିରେ ବ୍ୟତିକ୍ରମ ହେଲେ ଭୋଟ ବିଜେଡି ସପକ୍ଷରେ ଏକତରଫା ହେବ। କଂଗ୍ରେସ ଓ ବିଜେପିର ଆଶା ଚୁରମାର ହୋଇଯିବ। ଏଣୁ ଆଗୁଆ ନିର୍ବାଚନର ମସୁଦା ବିଜେଡିକୁ ଏଥିପାଇଁ ଘାରିଛି ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।